ଆସନ୍ତାକାଲି ବନ୍ଦ ରହିବ ସବୁ ମେଡିସିନ ଦୋକାନ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ। ସମସ୍ତ ଡ୍ରଗ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ସତର୍କ। ରୋଗୀଙ୍କ ପାଇଁ ଆଶ୍ୱାସନା। ମେଡିସିନ ସଙ୍କଟ ଏଡ଼ାଇବାକୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ 7 ସୂତ୍ରୀ ନିର୍ଦ୍ଦେଶ। ହସ୍ପିଟାଲ ସଂଲଗ୍ନ ସମସ୍ତ ଫାର୍ମାସି ଓ ଜରୁରୀକାଳୀନ ଦୋକାନ ଖୋଲା ରହିବ। ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ବର୍ବରୋଚିତ ଆକ୍ରମଣ ଘଟଣା, 5 ଜଣ ଅଟକ। ପୋଲିସର ପଚରାଉଚରା ଜାରି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଏସ୍ପି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହୋଇଥିଲା ଆକ୍ରମଣ। ହୋଟେଲରେ ଫାଟିଲା ଗ୍ୟାସ୍ ଟାଙ୍କି। ଭୁବନେଶ୍ୱର ଭିଏସ୍ଏସ୍ ନଗର ଛକରେ ଅଘଟଣ। ରୋଷେଇ ବେଳେ କୋଇଲା ଚୁଲାରୁ ନିଆଁ ବ୍ୟାପି ଫାଟିଲା ଗ୍ୟାସ୍ ସିଲିଣ୍ଡର। ନିଆଁ ଆୟତ୍ତ କରିବାକୁ ଦମକଳ ବାହିନୀର ଉଦ୍ୟମ। ହୋଟେଲର ସବୁ ସାମଗ୍ରୀ ଜଳିପୋଡ଼ି ପାଉଁଶ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମନୁଷ୍ୟ ଜୀବନ ଓ ସୁରକ୍ଷା ସବୁଠୁ ପ୍ରଥମ। କୁକୁର କାମୁଡ଼ିଲେ ଖାଦ୍ୟ ଦେଉଥିବା ବ୍ୟକ୍ତି ହେବେ ଦାୟୀ। ସ୍କୁଲ, ହସ୍ପିଟାଲ ଓ ରେଳ ଷ୍ଟେସନରୁ ତୁରନ୍ତ ବୁଲା କୁକୁର ହଟାଇବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ କଡ଼ା ନିର୍ଦ୍ଦେଶ। ରାସ୍ତାରେ ନୁହେଁ, ବୁଲା କୁକୁରଙ୍କ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବୃଦ୍ଧି। ଡିଜେଲ ଦର 91 ପଇସା, ପେଟ୍ରୋଲ 87 ପଇସା ବୃଦ୍ଧି ହେଲା। ଦିଲ୍ଲୀରେ ପେଟ୍ରୋଲ ଲିଟର 98.64 ପଇସା ଏବଂ ଡିଜେଲ ଲିଟର ପିଛା ଦର 91.58 ପଇସା ବୃଦ୍ଧି। ଉତ୍କଳ ପେଟ୍ରୋଲିୟମ ଡିଲର ମହାସଂଘର ସମ୍ପାଦକ କହିଲେ, ଆଗକୁ ଆହୁରି ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଘୋଷଣା। ସବୁ ଚାଷୀଙ୍କ ପାଇଁ ହେବ ଫାର୍ମର ଆଇଡି। ଗୋଟିଏ ଆଇଡିରେ ରହିବ ସମ୍ପତ୍ତି, ପରିବାର ସଦସ୍ୟ ସଂଖ୍ୟା ସହ ଜମି ରେକର୍ଡ। ଗୋଟିଏ 2 ମିନିଟ୍ରେ ମିଳିବ ଋଣ। ମୁଖ୍ୟମନ୍ତ୍ରୀ କହିଲେ, ଧାନ ଉତ୍ପାଦନରେ ଓଡ଼ିଶା ଦେଶରେ ଦ୍ୱିତୀୟ, ହେଲେ ରଖିବାକୁ ନାହିଁ ଜାଗା। ଅନ୍ୟ ରାଜ୍ୟକୁ ଚାଉଳ ପଠାଉ କେନ୍ଦ୍ର। ରାଜ୍ୟର ସବୁ ସବଡିଭିଜନରେ ତିଆରି ହେବ ଶୀତଳ ଭଣ୍ଡାର।